ତ ଫକୀରମୋହନ ସେନାପତିଙ୍କ ରେବତୀ ଥିଲା, ଏଇଟା ବଦ୍ରି ନାରାୟଣ ସାର୍ଙ୍କର ଆଜିର ରେବତୀ ଅଛି। ତ ଆକ୍ଚୁଆଲି ଆମ ସୋସାଇଟିରେ ନାରୀମାନଙ୍କୁ ନେଇକି ସବୁବେଳେ ଟିକେ ରେଷ୍ଟ୍ରିକ୍ସନ୍ସ ଥାଏ। ସେ ରେଷ୍ଟ୍ରିକ୍ସନ୍ ଭିତରେ କେମିତି ଗୋଟେ ମଡର୍ଣ୍ଣିଟି ବି ଦେଖିବାକୁ ପାଇବେ କି କେମିତି ଯେଉଁ ଫକୀରମୋହନ ସେନାପତିଙ୍କ ରେବତୀ ବେଳେ ରେବତୀ କେମିତି ଗାଳି ଶୁଣୁଥିଲା, ପାଠ ପଢ଼ିବା ପାଇଁ ଚାହିଁଥିଲା ବୋଲି ବହୁତ ଗାଳି ଶୁଣୁଥିଲା। ସେ ପାଠ ପଢ଼ିବା ପାଇଁ ଗାଳି ଶୁଣୁଥିଲା ଆଉ ଏବେ କେମିତି ସେ ପାଠ ପଢ଼ାକୁ ନେଇକି ବହୁତ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛି ଏଡୁକେସନ୍ ସିଷ୍ଟମ୍ରେ, ସ୍କୁଲ୍ସରେ। ସେ କେମିତି ନିଜର ଗୋଟେ ତା ମାନେ ନିଜ ହିସାବରେ ଗୋଟେ ସ୍କୁଲ ବନଉଛି ଯେଉଁଥିରେ କି ମାନେ ସବୁ ପ୍ରକାର ପାଠ ପଢ଼ା ହେଇପାରିବ। ତାରି ଉପରେ କାହାଣୀ ଆଉ ସେଇ କୋର୍ସରେ ସେ କେତେ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି। କି ଟ୍ରେଲର ଲଞ୍ଚ ହେଇଛି, ଟିଜର ଲଞ୍ଚ ହେଇଛି, ଆଜି ଗୀତ ଦେଖିକି ସମସ୍ତଙ୍କ ରେସ୍ପନ୍ସ ତ ବହୁତ ଭଲ ଅଛି। ସେଇଟା ଗୋଟେ ବହୁତ ପଜିଟିଭ୍ ଆମକୁ ଏନର୍ଜି ମିଳୁଛି କି ଆଶା ରହୁଛି କି ଯେତେବେଳେ ଫିଲ୍ମ ବି, ପୁରା ଫିଲ୍ମ ବି ଲୋକମାନେ ଦେଖିବେ, ତାଙ୍କ ମନକୁ ଛୁଇଁବ, କାରଣ ଆମ ଓଡ଼ିଆ କଲଚର, ଓଡ଼ିଆ ଟ୍ରେଡ଼ିସନ୍କୁ ନେଇକି କାହାଣୀଟି ଅଛି ଆଉ ବହୁତ କିଛି ଭେରିଏସନ୍ସ ଅଛି କ୍ୟାରେକ୍ଟରରେ ବି, ଷ୍ଟୋରିରେ ବି। ଗୀତ ଗୁଡ଼ିକ ଏତେ ସୁନ୍ଦର ହେଇଛି, ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଛନ୍ତି। ତିନିଟା ଭେରିଏସନ୍ ଗୀତରେ ଆପଣମାନେ ଦେଖିବାକୁ ପାଇଥିବେ। ଗୋଟେ ଗୀତ ଥିଲା ଯେଉଁଥିରେ ବହୁତ ବବଲିନେସ୍ ଅଛି, ଗୋଟେରେ ଗୋଟେ ସୁଇଟ୍ ରୋମାଣ୍ଟିକ୍ ସାଇଡ଼୍ ମୋର ଦେଖିବାକୁ ପାଇଥିବେ।